ଡ଼ଃ.ଆମ୍ବେଦକର ସେବାସଙ୍ଘ ବୀରମହାରାଜପୁର ତରଫରୁ ସମ୍ବିଧାନ ଦିବସ ପାଳନ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଉପଖଣ୍ଡୀୟ ଡ଼ଃ.ଆମ୍ବେଦକର ସେବାସଙ୍ଘ ତରଫରୁ ସମ୍ବିଧାନ ଦିବସ ପାଳିତ। ସମ୍ବିଧାନ ପ୍ରଣେତା ଡ଼ଃ. ବାବାସାହେବ ଭୀମରାଓ ରାମଜୀ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ଏହି ପବିତ୍ର ସମାରୋହରେ ମୁଖ୍ୟ ଅତିଥି ଭାବରେ ଉପଖଣ୍ଡୀୟ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ବାସୁଦେବ ଛତ୍ରିଆ, ମୁଖ୍ୟ ବକ୍ତା ଭାବରେ ପୂର୍ବତନ ଶିକ୍ଷକ ଶ୍ରୀଯୁକ୍ତ ଭୂଷଣ ପାତ୍ର, ସମ୍ମାନିତ ଅତିଥି ଭାବରେ ବୀରମହାରାଜପୁର ବ୍ଲକ ଉପାଧ୍ୟକ୍ଷ ତଥା ଯୁବ ସମାଜସେବୀ ଶ୍ରୀଯୁକ୍ତ ନାରାୟଣ ଲୁହା, ବରିଷ୍ଠ ସମାଜସେବୀ ତଥା ସେବାସଂଘ ଉପଦେଷ୍ଟା ଶ୍ରୀଯୁକ୍ତ ଭୋଳାନାଥ ସାଗର, ସେବାସଂଘ ସଭାପତି ଶ୍ରୀଯୁକ୍ତ ଅନାଦି ଜଗଦଲା, ଚମ୍ପାମାଲ ସରପଞ୍ଚ ଶ୍ରୀଯୁକ୍ତ ମହେନ୍ଦ୍ର ଜଗଦଲା ପ୍ରମୁଖ ଯୋଗ ଦେଇଥିଲେ। ଶ୍ରୀଯୁକ୍ତ ଗଦାଧର ବାଦୀ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ଶ୍ରୀଯୁକ୍ତ ରାମଚନ୍ଦ୍ର ମହାନନ୍ଦ ସଭା ପରିଚାଳନା କରିଥିଲେ। ଉପଖଣ୍ଡସ୍ତରୀୟ ଶହ ଶହ ଆମ୍ବେଦକର ପ୍ରେମୀ ଯୁବକ, ଯୁବତୀ, ପୁରୁଷ, ମହିଳାଙ୍କ ସମେତ କୁନି କୁନି ବାଳକ ବାଳିକା ଉପସ୍ଥିତ ରହି ସମ୍ବିଧାନ ପ୍ରଣେତା ବାବାସାହେବଙ୍କ ସଙ୍ଗୀତର ତାଳେ ତାଳେ ସୁନ୍ଦର ନୃତ୍ୟ ପରିବେଷଣ କରିଥିଲେ। ମୁଖ୍ୟ ଅତିଥି, ମୁଖ୍ୟ ବକ୍ତାଙ୍କ ସମେତ ସମସ୍ତ ସମ୍ମାନିତ ଅତିଥି ବୃନ୍ଦ ବିଶ୍ୱ ପ୍ରସିଦ୍ଧ ସର୍ବଶ୍ରେଷ୍ଠ ପବିତ୍ର ଭାରତୀୟ ସମ୍ବିଧାନ ବିଷୟରେ ପୁଙ୍ଖାନୁପୁଙ୍ଖ ବର୍ଣ୍ଣନା କରିଥିଲେ। ସୁବର୍ଣ୍ଣପୁର ପ୍ରେମାନନ୍ଦ ନାୟକଙ୍କ ରିପୋର୍ଟ, ହର୍ଷିକା ମିଡିଆ।